ବଢ଼ିଆ ଦିବସ। ଜଗନ୍ନାଥଙ୍କ ପ୍ରିୟ ଖାଦ୍ୟ ହେଉଛି ପଖାଳ। ଆଜି ଜଗନ୍ନାଥ ମନ୍ଦିରରେ ପଖାଳ ହୁଏ। ନାନାଦି ପ୍ରକାର ପୋଟଳ ଭଜା, ଜହ୍ନି ଭଜା, ଆମର ଶାଗ, ଛତୁ, ସବୁ ପ୍ରକାର ଭୋଗ ହୁଏ। ଆମର ବି ଆଜି ଏଠି ହେଇଛି। କେବଳ ଏକ୍ସଟ୍ରା ଚୁନା ମାଛ ହେଇଛି। ପଖାଳ ପ୍ରିୟ ଖାଦ୍ୟ। ଏ ଶକ୍ତି ବଢ଼େଇବ, ମନ ପ୍ରଫୁଲ୍ଲ ରଖିବ, ଶାନ୍ତି ବଢ଼େଇବ। ପ୍ରଥମ ଶକ୍ତି ବଢ଼େଇବ, ମନଟା ସଦାବେଳେ ଯାହାକୁ କୁହାଯାଏ ଖୁସି ମୁଡରେ ରହିବ। ବଢ଼ିଆ ଜିନିଷ ପଖାଳ, ରୋଗମୁକ୍ତ କରିବ। ତେଣୁ ଆସନ୍ତୁ ପଖାଳ ଖାଇବା, ଆମ ନିଜ ସ୍ୱାସ୍ଥ୍ୟକୁ ନିଜେ ଜଗିବା, ଖୁବ୍ ଭଲ ହବ।
ପଖାଳ ଦିବସ ହେଉଛି ଓଡ଼ିଶାର ଏକ ଦୈନନ୍ଦିନ ଖାଦ୍ୟ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥ ପଖାଳ ଖାଇବାକୁ ପସନ୍ଦ କରନ୍ତି। ତେଣୁ ଆଜି ଶ୍ରୀମନ୍ଦିର ପଖାଳ ଖିଆ କାର୍ଯ୍ୟକ୍ରମ ରହିଛି ଏବଂ ସାରା ଓଡ଼ିଶାରେ ଓଡ଼ିଆ ଲୋକମାନେ, ସାରା ପୃଥିବୀରେ ଯେଉଁଠି ଯେ ଓଡ଼ିଆ ରହିଛି, ସେ ପଖାଳ, ଆମର ଦହି ପଖାଳ ସବୁଠାରୁ ପ୍ରିୟ। ଏବଂ ଦହି ପଖାଳ ସହିତ ଆମର ଛୁଇଁ ଭଜା, ଭେଣ୍ଡି ଭଜା ଆଉ ପୋଟଳ ଭଜା, ବଡ଼ି ଚୁରା ଏବଂ ପ୍ରାୟ 20-22 ପ୍ରକାର ଖାଦ୍ୟ ଏଠି ରହିଛି। ଜଟଣୀର ବିଧାୟକ ଏ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ପ୍ରତ୍ୟେକ ଓଡ଼ିଆ, ସାରା ଜଗତରେ ଓଡ଼ିଆ ଏହାକୁ ପ୍ରିୟ ଖାଦ୍ୟ କହିବେ। ସାମ୍ପ୍ରତିକ ଯୁଗର ଯେଉଁ ଯୁବ ସମାଜ ଯେଉଁ ବାହାର ଖାଦ୍ୟ ଖାଉଛନ୍ତି, ବିଦେଶୀ ଖାଦ୍ୟ ଖାଉଛନ୍ତି, ପିଜା, ଚାଉମିନ, ଏହା ଶରୀର ପାଇଁ କ୍ଷତିକାରକ। ତେଣୁ ମୁଁ ଆହ୍ୱାନ କରୁଛି, ସମସ୍ତେ ସବୁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ପ୍ରତ୍ୟେକ ଭାଇମାନେ ଏଇ ପଖାଳକୁ ଆଦରି ନିଅନ୍ତୁ, ସୁସ୍ଥ ରୁହନ୍ତୁ, ଶତାୟୁ ହୁଅନ୍ତୁ, ନିରାମୟ ହୁଅନ୍ତୁ। ଇଏ ହେଉଛି ପଖାଳ ଦିବସର ବାର୍ତ୍ତା।